ଚାଲ ଚାଲ।
ଆସୁନୁ।
କ'ଣ ଘଟଣା ଘଟିଲା, କିଏ କଲା, ତମ ସମ୍ପର୍କରେ ସେ କ'ଣ ହେବ, ଆଉ କେଉଁ ସମୟରେ ଘଟଣା ଘଟିଲା?
ଡେଟ୍ 5 ତାରିଖ ସନ୍ଧ୍ୟା 5ଟା, 4:30, 5ଟା ହେବ। ମୋ ଶାଶୁଙ୍କର ସେ ଯେଉଁ ଭେଣେଇ ଶାଳୀ ହେବେ, ସେ ଆମ ଘରକୁ ଆସନ୍ତି। ମୋ ମଉସା ମୋ ଶ୍ୱଶୁର ହେବେ, ପୁରା ନିଜର, ପର ନୁହଁ କି କିଛି ନୁହଁ, ନିଜର। ସେ ଆମ ଘରକୁ ଆସିଥିଲେ, ନମସ୍କାର କଲି। କହିଲେ, ମା, ଘରେ କେହି ନାହାନ୍ତି କି? ମୁଁ, ନାଇଁ ମଉସା, ବୋଉ ଯାଇନ୍ତି ଶାଗ ପାଇଁ, ମୋ ଘରେ ସ୍ୱାମୀ ଯାଇନ୍ତି ଗାଡ଼ି ଚଲେଇବାକୁ, ଆଉ ମୋ ଦେଢ଼ଶୁର ଭାଇ ବି ଯାଇଛନ୍ତି ଗାଡ଼ି ଚଲେଇବାକୁ। ନା, କେତେବେଳେ ଆସିବେ? ମୁଁ, ନାଇଁ ମଉସା, ମୁଁ ଜାଣିନି। ନା, ଏତେ ବାଟ ଥକିକି ଗାଡ଼ି ଚଲେଇ ଆସିଲି, ମୋ ଦେହ ହାତ କ'ଣ, ପାଣି ଗ୍ଲାସଟା ଦେ। ତା ପାଣି ଗ୍ଲାସଟା ତାକୁ ପିଇବାକୁ ଦେଲି। କହିଲେ, ଆଉ ମୋ ଗୋଡ଼ ହାତ କ'ଣ ହେଉଛି? ମୋ ଗୋଡ଼ ହାତ ଚିପି ଦେଲୁ। ତା ଗୋଡ଼ ହାତ ଚିପି ଦେବା ସଙ୍ଗେ ସଙ୍ଗେ ମୋ ହାତକୁ ସେ ଧରି ମୋ ପାଟିରେ ଗାମୁଛା ବାନ୍ଧି ମୋ ଛାତିରେ ହାତ ପୂରେଇ ମୋତେ ସିଏ ଲାଷ୍ଟ
ଆଚ୍ଛା, କହିଲେ ପ୍ରଭାକର ସାହୁଙ୍କ ବୟସ କେତେ ହେବ?
60-65, କମ ବୟସ ନୁହଁ, 60-65।
ଆଚ୍ଛା, ତ ଶୁଣାଯାଉଛି ସେ ଆଗରୁ ଏମିତି କିଛି ମାନେ ତାଙ୍କର ଥିଲା କି?
ହଁ, ନିଜ ବୋଉ ହାତରେ କରିଛି, ନିଜ ବୋହୁ ବି ଛାଡ଼ି ଘରେ ପଳେଇଛି। ଏମିତି ତିନି ଚାରି ଜଣ ହାତରେ ସେ କଲାଣି। ସେ ମତେ ଲାଷ୍ଟ
ଥାନାରେ କୋଉଦିନ ଅଭିଯୋଗ କଲ?
5 ତାରିଖରେ ହେଲା, ମୁଁ 6 ତାରିଖ ଗଲି, କାହିଁକିନା ମୁଁ କିଛି କ'ଣ ନେବେ, କିଛି ନାହିଁ।
ପୋଲିସ କ'ଣ ପଦକ୍ଷେପ ନେଇଛି?
4 ଦିନ ହେଲା କଲେଣି ନା, କିଛି ନାହିଁ। ସେ ଆଜି ପର୍ଯ୍ୟନ୍ତ ଗିରଫ ହେଇନି କାହିଁକି? ମତେ ନ୍ୟାୟ ହିଁ ମିଳିବା ଦରକାର।